ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୁବ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛେ ସୁବ୍ରତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ମୁଇଁ ଆଜି ମାଇକ୍ରମର ୱେରରେ କେନ୍ତା କରି ଶିକା ବନାସନ୍ ଯେ ମୁଇଁ ଦେଖାମି। ଲାଷ୍ଟ କରି ଭିଡ଼ିଓକେ ଦେଖୁନ୍। ଯେନ୍ ମାନେ ନୂଆ କରି ଭିଡ଼ିଓ ଦେଖୁଛନ୍, ଲାଇକ୍ ସାଙ୍ଗେ ସବସ୍କ୍ରାଇବ୍ ଟେ କରିଯାଉନ୍। ଆଶା ଲାଗ୍ସି ଯେ ମୁଇଁ ଆପଣଙ୍କୁ ଦେଖଉଛେଁ। ଏଇଟା ମୁଇଁ 250 ଗ୍ରାମ ୱେର୍ ନେଇଛେ, ମାଇକ୍ରମର ୱେର୍। ତାପରେ ଏଇଟା ମୁଇଁ ଘଣ୍ଟି ମୋତି ନେଇଛେ 8ଟା, ଗୋଲ କଟା ମୋତି ନେଇଛେ 20ଟା। ଏଥିରେ ଲାଇଟର ଲାଗ୍ବା, କଇଁଚି କାଟବାର୍ ଲାଗି ଲାଗ୍ବା। ଚାଲୁନ୍ ଦେଖାମି କେନ୍ତା କରି ବନାସନ୍। ୱେର୍କେ ମୁଇଁ ଏଇଟା ଏତେ ଲମ୍ବା କରି କାଟିଛେ, ବେଶୀ ଲମ୍ବା କରିଦେଲେ ଗୁନ୍ଦଲେ ହେଇଯିବା, ତ ମୁଇଁ 8 ପିସ୍ କାଟିଛେ ଏତେ ଲମ୍ବା କରି। ତ ଚାଲୁନ୍ ଦେଖାମି କେନ୍ତା କରି ଆରମ୍ଭ କର୍ମା ଯେ। ଏଟା ଏନ୍ତା ଦୁଇ ଭାଗ କରିଦେମା। ତାପରେ ଇନ ମଝା ଇଆଡ଼ର ଲାଷ୍ଟର ଗୋଟେ ୱେର୍ ଆଉ ୟା ଲାଷ୍ଟର ଗୋଟେ ୱେର୍ ନେଇକରି ଇନ ଆମେ ଗୋଟେ ଗଣ୍ଠ ପକାମା। କେନ୍ତା କରି ଗଣ୍ଠ ପକାମା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଏଇଟା ଇଆଡ଼ର ଏନ୍ତା ନେଇକିନା ଟିକେ ଧରି ଦେଇଛି ତ। ଏନ୍ତା କରି ନଟ୍ ଆମେ ଇନ ପକାମା, ଗଣ୍ଠ ପକାମା। ଇଆଡ଼ୁ ଏନ୍ତା ଇନ ଦେମା, ତାପରେ ତାର ଇଆଡ଼ୁ କରି ଏନ୍ତା ନେଇକରି ଫେର୍ ଇଆଡ଼ରଟାକେ ଏନ୍ତା ଧରିକିନା ଦେଖୁନ୍, ଏଇଟା ଗଣ୍ଠ ହେଇଗଲା ଗୋଟେ, ଏନ୍ତା ନଟ୍ଟେ ପଡ଼ିଗଲା। ତ ଏନ୍ତା କରିକିନା 6-7 ଥର କରିଦେଲେ ଏଇଟା ହେଇଯିବା, ଗୋଟେ ଡିଜାଇନର ଫୁଲଟେ ହେଇଯିବା। ଦେଖୁନ୍। ଦେଖୁନ୍, ଏଇଟା ଗଣ୍ଠ ମୁଇଁ ଯେନ୍ ପକଉଥିଲି ଏଇଟା କମ୍ପ୍ଲିଟ୍ ହେଇଗଲାନ। ତାପରେ ଆଉ ଗୋଟେ ନୂଆ ଗଣ୍ଠଟେ ଦେମା, ଏଇଟା କେନ୍ତା ଭାଙ୍ଗିଦେମା ବେଲେ ଏଇଟା ଏନ୍ତା ହେଇଯିବା। ଦେଖୁନ୍, ତାପରେ ଆଉ ଗୋଟେ ଗଣ୍ଠ ଦେମା। ତ ମୁଇଁ ଇନ ପିନ୍ଟେ ଲଗେଇ ଦେସି ଯେ ଏଇଟା ଇଆଡ଼େ ସିଆଡ଼େ ନି ହେବାନ। ଦେଖୁନ୍, ସବୁକେ ଏନ୍ତା ନେମା, ଏଇଟା ଏନ୍ତା କରି କରି ତାପରେ ଏ ସବୁ ୱେର୍ ଏନ୍ତା ମଝାରେ ଥିବା। ଆଉ ଦେଖୁନ୍, ନୂଆ ଗଣ୍ଠ ପକାମା, ନୂଆ ଡିଜାଇନର ଗଣ୍ଠଟେ ଫୁଲଟେ ହେବା। ଏଇଟା ହେଇଗଲା। ଟିକେ ଜୋରସେ ଟାଣିଦେଲେ ଏଇଟା ଗୋଟେ ସାଇଡ୍ ଆଡ଼ୁ ଏନ୍ତା କରିତେ ଯିମା ବେଲେ ଏଇଟା କିନ୍ଦିରି କିନ୍ଦିରି କରି ତାର ମାନେ ଡିଜାଇନଟେ ହେବା। ଦେଖୁନ୍, ଏଇଟା ଦୁଇ ସାଇଡ୍ ଆଡ଼ୁ କଲା ବେଲେ ହେନ୍ତା ଗଣ୍ଠ ପଡ଼ଲା। ଏଇଟା ଗୋଟେ ସାଇଡ୍ ଆଡ଼ୁ କର୍ମା, ଖାଲି ଗୋଟେ ସାଇଡ୍ ଆଡ଼ୁ ୱେର୍କେ କିନ୍ଦିରୁଥିମାନ। ଏଟା ମୁଁ ଟିକେ ଘିଚି ଦେସି, ଟାଇଟ୍ ହେବା, ଭଲ୍ ହେବା। ତ ଏଇ ଶିକା ଯେନ୍ ଆମେ ବାଟେ କଲସ୍ ମାନେ ରଖୁଛୁ ବେଲେ ପଡ଼ି ଯାଉଛି ପାଣି ଢଲି ଢୁଲା କିନା, ଏଇଟା ବାଟେ ଉଲେଇ ଦେଇଥିଲେ ଆର୍ ତାର ଉପରେ ରଖିଲେ ଭଲ୍ ହେସି, ଭଲ୍ ଦିଶସି ବି। ଦେଖ, ଏଇଟା କେନ୍ତା ଗଣ୍ଠ ପଡୁଛେ ଯେ କିନ୍ଦିରି କିନ୍ଦିରି କିନା। ଟିକେ ଟାଇଟ୍ ଟାଇଟ୍ କିନା କରିବେ, ଜହ ଢିଲା ହେଇଯିବା ବେଲେ ଗଣ୍ଠ ମାନେ ତାର୍ ମାନେ ଛଡ଼ା ଛଡ଼ା ହେଇକରି ଭଲ୍ ନି ଦିଶେ। ଟିକେ ଟାଇଟ୍ ହେବା ବେଲେ ଏଇଟା ଭଲ୍ ଦିଶବା। ତ ଇ ୱେର୍ ହେନେ ସରିଗଲାନ। ୱେର୍ କେନ୍ତା କରି ଯୁଡ଼ାସନ୍ ଯେ ମୁଇଁ ଆପଣଙ୍କୁ ବତଉଛେଁ। ଦେଖୁନ୍, ଇ ୱେର୍ ଏଇଟା ତାର୍ ମାନେ ଛୋଟ ହେଇଗଲା ଗଥିକରି। ଏଇଟା ସେ ୱେର୍ ଅଛି। ଏଇଟା ପ୍ଲାଷ୍ଟିକ୍ ଏ ତ ବେଲେ ନିଆଁ ଟିକେ ଲଗେଇଦେଲେ ଏଇଟା ଦେଖୁନ୍, ଏଇଟା ଜଣା ବି ନି ପଡ଼ବାର୍। ସେ ଏଇଟା ଯେନ୍ ଡିଜାଇନ ବନଉଥିଲି, ଏଇଟା ବି କମ୍ପ୍ଲିଟ୍ ହେଇଗଲାନ। ତାପରେ ଆଉ ଗୋଟେ ନୂଆ ଡିଜାଇନଟେ ଇନୁ ଫେର୍ ଦେମା, ଇନ ମୋତି ଲଗାମା ହେଦିକା। ତ ଏଇଟା 16ଟା ଅଛେ, 8ଟାକେ ନେଇକିନା କରିଥିନି, ଏନ୍ତା ଦୁଇ ମୁଡ଼ି ଦେଲା ବେଲକେ ତାପରେ 16ଟା ହେଲା, ଦୁଇ ଭାଗ କରିଦେଲି ତାହାକେ, ଏଇଟା କରିଦେଲି ଯେ ବୋଲେ ଏଇଟା ଚାରି ଚାରିଟା ୱେର୍କେ ନେଇକରି ଫେର୍ ଫୁଲ୍ ବନାମା। ତ ଇନ ପହିଲା ଗୋଟେ ନଟ୍ ଏନ୍ତା ପକେଇ ଦଉ ଡିଜାଇନ ଏଇଟା କରବାର୍ ଲାଗି ଗଣ୍ଟ। ହଁ, ତାପରେ ଦେଖା ଆମେ ମୋତି ଲଗାମା। ଇ ମଝାରେ ଦୁଇଟା ଚାରିଟାକେ ନେଇକିନା କରିଥିନା ବେଲେ ମଝାରେ, ତାର ମଝାରେ ଯେନ୍ ଦୁଇଟା ୱେର୍ ଅଛି, ଏଥିରେ ଦେଖା ସେ କଣ୍ଟା ମୋତି ଗୋଲଟା ଏଇଟା କର୍ମା, ଲଗାମା। ମାନେ ଦେଖୁନ୍, ତାପରେ ଫେର୍ ଏନ୍ ଉପରେ ଯେନ୍ତା ନଟ୍ ପକେଇଥିନା, ଏନ୍ତା ତଲେ ବି ହେନ୍ତା ନଟ୍ ପକାମା, ଗଣ୍ଟ ପକାମା। ଦେଖୁନ୍। ହଁ, ତ ଏଇଟା ସବୁଆଡ଼େ ଏନ୍ତା ରାଉଣ୍ଡ କରି କର୍ମା, ଚାରିଟା ଏନ୍ତାଟା ବନବା। ମୁଇଁ ଦେଖେଇ ଦଉଛେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମୋତି ଲଗେଇଦେନି ନ, ଏଇଟା କମ୍ପ୍ଲିଟ୍ ହେଇଗଲା ଏଇଟା। ତାପରେ ଆଗକେ ଦେଖୁନ୍ ମୁଇଁ କେନ୍ତା କରୁଛି ବତଉଛେ। ତ ଏଇଟା ଯେନ୍ ଏଇଟା ହେଇଛେ, ଏଥିର ଦୁଇ ଗୋଟେ, ଏଥିର ଗୋଟେ ୱେର୍ ନେମା, ତାପରେ ତାର ପାଖର ୱେର୍ ଫେର୍ ନେମା, ଏଥିର ବି ପାଖର ୱେର୍ ନେମା। ତାପରେ ଯେତେ ଡିଷ୍ଟାନ୍ସ ଛାଡ଼ମା, ବେଶୀ ଲମ୍ବା କରିଦେଲେ ଭଲ୍ ନି ଦିଶେ, ତ ତାର୍ ହିସାବେ ଆମେ ଏଇଟା ଲମ୍ବା ଛାଡ଼ମା। ଏଇଟା ବିହାରେ ଉଲାବାର୍ ଲାଗି ତ ବୋଲେ ମୁଇଁ ଏନ୍ତା ଡିଜାଇନଟା ବନଉଛେଁ, ଦେଖୁନ୍। ଏଇଟା ଯେନ୍ତା ଆମେ ନଟ୍ ପକେଇଥିନା, ଏନ ବି ହେବା, ବାକି ମଝାରେ ମଝାରେ ଆମେ ଏତ୍କି ଏତ୍କି ଛାଡ଼ିଥିଲେ ଏଟାକେ ଗଥମା। ବିହାରେ ଏଇଟା ଆମର ଯେନ୍ ଆମର କାଷ୍ଟରେ ତ କାଞ୍ଚି ଯେନ୍ ଉଲାସନ୍ ବେଲେ ଏଇଟା ଏବେ ଆଗରୁ ସେନ୍ତା ଶିକା କରୁଥିଲେ, ଏଇଟା ଯେନ୍ ଆସିଲା ଦିନୁ ଏନ୍ତା ଶିକାରେ ସମସ୍ତେ ଏଇଟା ଉଲାଉଲି କରୁଛନ୍ ହେନ୍ତିକା ଡିଜାଇନ ଶିକା ବାଲେ। ତ ଏଇଟା ଜଣଙ୍କର ବିହା ଅଛି, ମୋତେ ଗନ୍ଥବାର୍ ଲାଗି କହିଛନ୍ ବେଲେ ମୁଇଁ ତାଙ୍କୁ ଗନ୍ଥିକିନା ଦଉଛେଁ, ଦେମି ଏଇଟା। ଦେଖୁନ୍, ଏଇଟା ଯେନ୍ତା କଲି, ଏଇ ଚାରିଆଡ଼ୁ ଏନ୍ତା ପୁରା ସମାନ, ତାର୍ ମାନେ ଏନ୍ତା ଏଖା ସବୁଆଡ଼େ। ଏଇଟା ଯେନ୍ତା ଚାରିଟା ମୋତି ଅଛି କରିଛେ, ଏଇ ତଲେ ବି ଏନ୍ତା ଚାରିଟା ଏଖା ହେବା। ଏଇଟା ଏଇଥିର ଦୁଇଟା ୱାର୍, ସେଥିର ଦୁଇଟା ୱାର୍ ନେଇକିନା ଫୁଲ୍ ପଡ଼ବା, ତାର୍ ମାନେ ଏନ୍ତା ଫୁଲ୍ ଏଇଟା ପଡ଼ବା।
ଯୋଡ଼େଇ ଦେମା ୱେର୍ ମାନେ ଟିକେ ଟିକେ। ଛୋଟ ଛୋଟ ହେଇଗଲା ନ, ଏଇଥି ଟିକେ ଯୋଡ଼ାମା। ହେଇଗଲାନ। ମୁଇଁ ଏଇଟା ପହଲା ନଟ୍ ପକେଇଛେ, ତାପରେ 1, 2, 3, 4, 5, 6ଟା ତାର ମାନେ ଏନ୍ତା କରିଛେ। ତ ଇ ଡିଜାଇନ ଯେନ୍ ଉପରେ ବନେଇଥିଲା, ଆଉ ତଲେ ବି ତାହାକେ ହେନ୍ତା କରି ଗୁନ୍ଥି ଆନମା। ତ ଦେଖୁନ୍, ଏଇଟା ଏଇ ଚାରିଟା କେନ୍ତା, ତ ଏଇଟା ଏନ୍ତା ହେଇଛେ, ଏଇଟା ବି ଏନ୍ତା ହେବା। ଲମ୍ବା ୱେର୍ ଦୁଇଟା କେମିତି ଏଟାକେ ଦେଖୁନ୍ କରୁଛେ। ଉପରେ ଯେନ୍ତା ଡିଜାଇନ କରିଥିଲା, ତଲେ ବି ହେନ୍ତା ଡିଜାଇନ କର୍ମା। ଆଉ ଟିକେ କମ୍ପ୍ଲିଟ୍ ହେଇଗଲାନ। ତାପରେ ଏଟାକେ ସମାନ ହିସାବେ କାଟିଦେମା। ଏଥିରେ ସେ ଯେନ୍ ଘଣ୍ଟି ମୋତି ମୁଇଁ ରଖିଥିଲି, ତ ଏଟାକେ ଏଇନା ତାର ମାନେ ଝୁଲାମା, ଜଏଣ୍ଟ କର୍ମା। ଦେଖୁନ୍ କେନ୍ତା କରି ଝୁଲଉଛେ, ମୁଇଁ ବତଉଛେ। ଏଟା ସମାନ ହିସାବେ କାଟିଦେମା। ଏଟା ହେଇଗଲା। ଦେଖୁନ୍, ଦୁଇ ଦୁଇଟା ୱେର୍କେ ନେଇକରି ମୋତି ଲଗାମା। ତ ଏଇଟା ଦୁଇଟା ୱେର୍ ମୁଇଁ ନେଲି। ତ ଏଇ ୱେର୍ର ଗୋଟେ ୱେର୍ରେ ମୋତିକେ ମୁଇଁ ଏଇଟା ଲଗାଲି, ଏଟା ହେଲା। ତାପରେ ଲାଇଟରରେ ତାକେ ଟିକେ ଦେଖୁନ୍, ଏଟା ଏନ୍ତା ତାର ମାନେ ବନବା। ତ ଏଇଟା ଦେଖୁନ୍, କମ୍ପ୍ଲିଟ୍ କରିଦେନି। ମୁଇଁ ଶିକା ଯେନ୍ ବନଉଥିଲି, ଅଧା ଘଣ୍ଟା ଲାଗଲା, ଅଧା ଘଣ୍ଟା ଲାଗଲା। ମୁଇଁ ତ ଏଟାକେ ବନାଲେ 15 ମିନିଟ୍ରେ କରିଦେସି। ତ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଏଇଟା କଲି। ତ ଏଥିରେ କାଣା ବସାସନ୍ ଯେ ମୁଇଁ ଦେଖଉଛେ, କଲସ୍ କେନ୍ତା କରି ବସାସନ୍ ଯେ। ଦେଖୁନ୍, ସେ ପାଏନ୍ କଲସ୍କେ ଏଟା ଆମେ ବସାମା ଏଥିରେ। ବଢ଼େଇବା।
ଭିତରେ। ତ ଏଇଟା ମୁଇଁ କାଚି ଉଲାବାର ଲାଗି ଶିକା ବନେଇଛେ। ପାଏନ୍ ଭରବାର୍ ଆହୁରି ବଢ଼ିଆ ବଢ଼ିଆ ଡିଜାଇନ ବି ହେସି ପାଏନ୍ର ଲାଗି, ଯେନ୍ ଆମେ ପାଏନ୍ କଲସ୍ ଭରୁଛୁ। ତ ଏଥିରେ ବି ଭରଲେ ବି ଚଲବା। ଏଇଟା ଦେଖୁନ୍, ଏଇଟା ଏନ୍ତା ତାର୍ ମାନେ ଭରବେ। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଆଜିର ଏଇ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହିବେ ଆଉ ନିଜର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ। ଧନ୍ୟବାଦ।